ଜୋମେଟ୍ରି ପାର୍ଟ ଦେଖ, ସେଟ୍ 15 ସୌରଭର। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଅନୁରୂପ କୋଣ ସମଦ୍ୱିଖଣ୍ଡକ କାହା ସହିତ ସମାନ? ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ is equal to ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର ହେଲା, ଉଚ୍ଚତାର ସ୍କୋୟାର ଉଚ୍ଚତାର ସ୍କୋୟାର। ଏଟା ବର୍ଗାନୁପାତ ଆସିବ। ଶହେ ଅଛି କୋଣ ଅନୁରୂପ କୋଣ ସମଦ୍ୱିଖଣ୍ଡ କାହା ସହିତ ସମାନ? ଏଟା ହେଉଛି ବର୍ଗାନୁପାତ। ଏଟା ଆସିବ କ'ଣଟେ? ବର୍ଗାନୁପାତ। ବର୍ଗାନୁପାତ ଅପସନ୍ ସିରେ ଅଛି। ହେଲା, ତାପରେ ଦେଖ 27 ନମ୍ବର କ୍ୱେଶ୍ଚିନ୍ ଦେଖ। ଏ ବି ସି ତ୍ରିଭୁଜରେ ଦେଖ, ଏ ବି ସି ତ୍ରିଭୁଜରେ ଏ ବି ସିର ସମଦ୍ୱିଖଣ୍ଡକ ଏସିକୁ ପି ବିନ୍ଦୁରେ ଛେଦ କରୁଛି। ଏ ବି ଦେଲା 14, ବି ସି ଦେଲା 8, ଏ ପି ଅନୁପାତ ଏସି, ଏ ପି ଅନୁପାତ ଏସି। ଆମେ ସୂତ୍ରଟା କ'ଣ ଜାଣିଛେ? ସମଦ୍ୱିଖଣ୍ଡ ସୂତ୍ର ଯେ ଏ ବି ବାଇ ବି ସି ହେଲା, A B by B C equal A P by P C, A P by P C ହେଲା। ତାହେଲେ ଏ ବି ବାଇ ଏ ସି କେତେ ହେଲା? 14 ବାଇ 8, 14 ବାଇ 8, 14 ବାଇ 8। ସାତରେ ଦୁଇରେ କାଟିଲେ ସାତ, ଏଠି ଚାରି, ତାହେଲେ ଏଇଟା ସାତ, ଏଇଟା ହେଲା ଚାରି। ତାମାନେ ଏ ପି ହେଲା ସାତ, ଏ ପି ହେଲା ସାତ, ପି ସି ହେଲା ଚାରି, ପି ସି ହେଲା ଚାରି। ପ୍ରଶ୍ନ ଦେଉଛି ଏ ପି ଅନୁପାତ ଏସ୍ ସି। ତାହେଲେ ଏପିର ମୂଲ୍ୟ କେତେ ହେଲା? ଏପିର ମୂଲ୍ୟ କେତେ ହେଲା? ସାତ। ଏସିର ମୂଲ୍ୟ କେତେ ହେଲା? ଏସି ସାତ ପ୍ଲସ୍ ଚାରି କେତେ ହେଲା? 11 ହେଲା। ସାତ ଅନୁପାତ 11। ବୁଝିହେଲା ନା ବୁଝିହେଲାନି? ହେଲା, ଏପି ଅନୁପାତ ଏସି, ଏସି ବୋଲେ ଏପି ପ୍ଲସ୍ ବି ସି, ଏଟା ସାତ ଚାରି କେତେ ହେଲା? 11। ଏସିଟା କେତେ? 11। ସାତ ଅନୁପାତ 11 ହେଲା। ନେକ୍ସଟ ଦେଖ ପିଲା, 28 କ୍ୱେଶ୍ଚିନ୍ ନମ୍ବର 28 ଦେଖ। ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜ ଏଟା ଡି ଇ, ଏ ବି ସି ତ୍ରିଭୁଜ, ଏ ବି ଏ ଡି ଇ ତ୍ରିଭୁଜ, ବୁଝିଲା ପିଲେ? ହେଲା, ଏ ବି ଇ ଏଟା ଦେଖ ହେଲା, ଦତ୍ତ ଚିତ୍ର ଦେଇଛି ଏ ବି ଇ ତ୍ରିଭୁଜ, ଏ ବି ଇ ତ୍ରିଭୁଜ, ଏଇ ତ୍ରିଭୁଜଟା ଏ ବି ଇ ତ୍ରିଭୁଜ, ଏ ବି ତ୍ରିଭୁଜ, ଏ ସି ଡି ତ୍ରିଭୁଜ, ଏ ସି ଡି ତ୍ରିଭୁଜ, ଏ ସି ଡି ତ୍ରିଭୁଜ ଦେଇଛି ସମକ୍ଷେତ୍ର। ସମକ୍ଷେତ୍ର ପଡ଼ିଲେ ଡି ସମାନ୍ତର ବି ସି ଆମେ ପାଇଯିବା। ସେ ଦେଉଛି ଇ ଓ ଡି, ଇ ଓ ଏଇଟା ହେଲା ଓ, ଇ ଓ ଡି ଏଇ ତ୍ରିଭୁଜଟା କାହା ସହିତ ସଦୃଶ? ଦେଖ, ଏଇ ତ୍ରିଭୁଜଟା ବି ଓ ସି ସହିତ ସଦୃଶ। କାହିଁକି ସଦୃଶ? ଏଇଟାକୁ ଏଇଟା ସମାନ୍ତର, ଏଇଟା ଛେଦକ, ଏଇ କୋଣକୁ ଏଇ କୋଣ ଆସିବ କ'ଣ? ଏକାନ୍ତର। ସେମିତି ଏଇଟା ସମାନ୍ତର, ଏଇଟା ଛେଦକ, ଏଇ କୋଣକୁ ଏଇ କୋଣ ଏକାନ୍ତର, ଆଉ ଏଇଟାକୁ ଏଇଟା ପ୍ରତିପ। ଏଇ ତିନି କୋଣକୁ ଆଉ ତିନି କୋଣ ସମାନ, ଏଇ ତ୍ରିଭୁଜକୁ ଏ ତ୍ରିଭୁଜ ସଦୃଶ ହେବ। ତାହେଲେ ଡି ଇ ଓ ତ୍ରିଭୁଜ ସଦୃଶ କି ହେବ? ବି ଓ ଇ, ବି ଓ ସି, ବି ଓ ସି ଉତ୍ତର ଆସିବ। ବୁଝିଲା ନା ନାହିଁ? ଏଇ ତ୍ରିଭୁଜ ସହିତ ଆର ତିନି କୋଣକୁ ଆର ତିନି କୋଣ ସଦୃଶ, ଡି ଓ ଇ ର ସଦୃଶ ବି ଓ ସି ହେଲା। ନେକ୍ସଟ ହେଲା 29 କ୍ୱେଶ୍ଚିନ୍। 29 କ୍ୱେଶ୍ଚିନ୍ ଦେଖ। 29 ହେଲା ଦେଖ ପିଲେ, ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ ଦେଲା ଏକ୍ସ ୱାଇ, ଏଟା ଦେଲା ଏକ୍ସ ୱାଇ। ତତ୍ତ୍ୱ ଏକ୍ସ ୱାଇ ସମାନ୍ତର ବି ସି, ଏଟାକୁ ଏଟା ସମାନ୍ତର। ଏ ଏକ୍ସ ଦେଲା ଦେଇଛି ଆମ ପାଖରେ, ଏ ଏକ୍ସ is equal to କେତେ ଦେଲା? Four B X, four B X, four B X। ତାହେଲେ A X by B X, A X by B X is equal to ଚାରି ବାଇ ଏକ। ତାମାନେ ଏ ଏକ୍ସ ହେଲା କେତେ? ଚାରି। ବି ଏକ୍ସ କେତେ ହେଲା? ବି ଏକ୍ସ ହେଲା ୱାନ୍ ହେଲା। ସେ ଆଉ କ'ଣ ଦେଇଛି? ବୁଝିହେଲା? ତାହେଲେ ସି ୱାଇ ଦେଲା ପାଞ୍ଚ, ସି ୱାଇ ହେଲା, ସି ୱାଇ ହେଲା, ଏ ବି ସି ୱାଇ ଦେଲା ପାଞ୍ଚ, ସି ୱାଇ ପାଞ୍ଚ ଦେଲେ ଏ ୱାଇ କେତେ? ଏ ୱାଇ ଏଇଟା କେତେ? ଏ ୱାଇ କେତେ? ଏ ୱାଇ କେତେ? ତାହେଲେ ଜାଣିଛ ଯଦି ସମାନ୍ତର ହେଲା A X by B X, A X by B X is equal to A Y by Y C, A Y by Y C, Y C। X କେତେ ହେଲା? ଚାରି, ବି ଏକ୍ସ ହେଲା ଏକ, ଏ ୱାଇଟା ବାହାରିବ, ଏ ୱାଇଟା ବାହାରିବ, ୱାଇ ସି ଦେଲା କେତେ? ପାଞ୍ଚ। ଏ ୱାଇ କି ଏକରେ ଗଲେ ଏ ୱାଇ ଚାରି ପଞ୍ଚା 20, ଏ ୱାଇ କେତେ ହେଲା? ଚାରି ପଞ୍ଚା 20। ବୁଝିହେଲା? 29 ଅପସନ୍ ଡିରେ ଅଛି, ଏ ୱାଇ ହେଲା 20। ବୁଝିହେଲା? ନେକ୍ସଟ ଲେଖିସାରିଲ? ନେକ୍ସଟ 30 କ୍ୱେଶ୍ଚିନ୍, 30 କ୍ୱେଶ୍ଚିନ୍ ଦେଖ। ତ୍ରିଭୁଜ ଏ ବି ସିରେ, ଏ ବି ସିରେ ତ୍ରିଭୁଜ ଏ ବି ସିରେ ଡି ସମାନ୍ତର ବି ସି, ଡି ଇ, ଡି ସମାନ୍ତର ବି ସି। ନମ୍ବର 30 ଦେଖ ପିଲେ, ଏ ଡି ଇ ର ତ୍ରିଭୁଜ ଏ ଡି ଇ ର କ୍ଷେତ୍ରଫଳ ହେଲା 25 ବର୍ଗ ସେମି। ଡି ଦେଲା ଟୁ ରୁଟ୍ ଟୁ, ଏ ବାହୁଟା ଦେଲା ଟୁ ରୁଟ୍ ଟୁ, ଟୁ ରୁଟ୍ ଟୁ ଦେଲେ ହେଲା। ବି ସି ଦେଲା ଆଠ, ବି ସି ଦେଲା ଆଠ ହେଲେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କେତେ?
ABC ତ୍ରିଭୁଜର କ୍ଷେତ୍ରଫଳ କେତେ? ତାହେଲେ ଦେଖ, AD ତ୍ରିଭୁଜ ଆଉ ABC ତ୍ରିଭୁଜ ହେଲା ସଦୃଶ। ତାହେଲେ କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ is equal to ଭୂମି ବାଇ ଭୂମି। କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ is equal to ଭୂମି ବାଇ। ତାହେଲେ AD ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 25। ABC ର କ୍ଷେତ୍ରଫଳ କେତେ ବାହାରିବ? ଏରିଆ ଏ ବାହାରିବ। ତାହେଲେ ADE ତ୍ରିଭୁଜର ବାହୁ କେତେ ହେଲା? 2 √2। କେତେ ଦେଇଛି? 2 √2। ତାହେଲେ ବାହୁର ସ୍କୋୟାର ବାଇ BC କେତେ? 8, 8ର ସ୍କୋୟାର। ବୁଝିହେଲା ନା ବୁଝିହେଲାନି? ଏଇଟା ସମାଧାନ କଲେ ଆମର ବାହାରିବ ABC ତ୍ରିଭୁଜର କ୍ଷେତ୍ରଫଳ ହେଲା। 25 ବାଇ ଏ 2 ରୁଟ୍ ସ୍କୋୟାର ହେଲା। 2ର ସ୍କୋୟାର କେତେ ହେଲା? 4। ରୁଟ୍ ସ୍କୋୟାର 4 ଦୁଗୁଣ 8 ବାଇ 8 ସ୍କୋୟାର କେତେ ହେଲା? 64 ହେଲା। ତାହେଲେ ଏ ଇଣ୍ଟୁ 8 is equal to 25 into 64, 25 into 64। ତାହେଲେ ଏ କେତେ, ଏରିଆ କେତେ ହେବ? 25 ଗୁଣନ 64 ବାଇ 8। 8କୁ 64 8, 25 ଅଷ୍ଟା କେତେ? 200 ହେଲା। ବୁଝିଲା ନା ବୁଝିଲାନି? ଦେଖାଯାଉଛି ଠିକ୍ରେ? 25 ଅଷ୍ଟା 200। ଅପସନ୍ ସିରେ ଦେଖ 200। ବୁଝିଲା ବେଲେ କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ is equal ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର ହେଲା। ଏଇ ସୂତ୍ର ହେବ। ନେକ୍ସଟ ବୁଝିଲା, ଲେଖିଦିଅ। ନେକ୍ସଟ 30 ନମ୍ବର ଗଲା, 31 ଦେଖ। 31 ନମ୍ବର କ୍ୱେଶ୍ଚନ୍ ଦେଖ ପିଲା। ABCD ଟ୍ରାପିଜିୟମରେ AB ସମାନ୍ତର CD, AB ସମାନ୍ତର CD ହେଲା। AB ଦେଇଛି 9, AB ଦେଲା, AB 9, CD ଦେଲା 6 ହେଲା। AB ଦେଲା 9, CD ଦେଲା 6, BD ଦେଲା 12, ଏଇଟା ଦେଲା 12, BD ଦେଲା 12, 12 ସେମି ହେଲେ BO କେତେ? ଏଇଟା ହେଲା ଓ, ଏ BO କେତେ? ଆଚ୍ଛା ପିଲେ, ଏଇ ତ୍ରିଭୁଜକୁ ଏଇ ତ୍ରିଭୁଜ ସଦୃଶ କାହିଁକି? ଏଇଟାକୁ ଏଇଟା ସମାନ୍ତର, ଏଇ କୋଣକୁ ଏଇ କୋଣ କ'ଣଟେ? ଏକାନ୍ତର। ଏଇ କୋଣକୁ ଏଇ କୋଣ ଏକାନ୍ତର, ଏଇ କୋଣକୁ ଏଇ କୋଣ କ'ଣଟେ? ପ୍ରତିପ। ପ୍ରତି ତ୍ରିଭୁଜ, ଏଇ ତ୍ରିଭୁଜ ତିନି କୋଣ, ସେଇ ତ୍ରିଭୁଜ ତିନି କୋଣ ସମାନ। ତେଣୁ ସମାନ ହେଲେ ସମାନ କୋଣର ସମ୍ମୁଖୀନ ବାହୁଟା କ'ଣ ହେବ? ସମାନୁପାତି କରିଦିଅ। ତାହେଲେ ଏଇ ତ୍ରିଭୁଜର ଏକ କୋଣକୁ ଏଇ ତ୍ରିଭୁଜ ଏକ କୋଣଟା, ଏଇଟା ଏକ କୋଣ, ଏଇ ତ୍ରିଭୁଜ ଏଇଟା ଦୁଇ କୋଣକୁ ଏଇ ତ୍ରିଭୁଜଟା ଦୁଇ କୋଣ, ଏଇଟା ତିନି କି ଏଇଟା ତିନି ଦେଇଦିଅ, ଏଇଟା ତିନି, ଏଇଟା ତିନି। ଯେଉଁ କୋଣକୁ ଯେଉଁ କୋଣ ସମାନ, ତାର ସମ୍ମୁଖୀନ ବାହୁଟା କ'ଣ କରିବା? ସମାନୁପାତି କରିବା। ସମାନୁପାତି କଲେ 31 ହେଲା। ସେ କ'ଣ ଦେଇଛି? 31 ନମ୍ବର କେଉଁଟା ବାହାରିବ? ବିଓ ବାହାରିବ। ବିଓ କେଉଁଟା? ଏଇଟା ବାହାରିବ। ଦେଖ, ଏଇଟା ତିନି, ଆର ତିନି, ତିନିର ସମ୍ମୁଖୀନ ବାହୁ କିଏ? 9। ଏଇ ତିନିର ସମ୍ମୁଖୀନ ବାହୁ କିଏ? DC 6। ସରିଲା। ଆଚ୍ଛା, ଆର ଅଛି ଏଇଟା ଏକ, ଆର ଅଛି ଏଇଟା ଏକ। ଆଚ୍ଛା, ବୁଝିଲା ପିଲେ? ଆଚ୍ଛା, ଆମର ଅଛି ଏଇଟା ଦୁଇ କି ଏଇଟା ଦୁଇ, ଏଇଟା ନେଇଯିବା ଦୁଇ କି ଦୁଇ। ଦୁଇର ସମ୍ମୁଖୀନ ବାହୁ କିଏ? ବିଓ। ବିଓ ବାହାରିବ। ଏଇ ଦୁଇର ସମ୍ମୁଖୀନ ବାହୁ କିଏ? ଡିଓ। ଡିଓ। ତାହେଲେ 9 ବାଇ 6ଟା କେତେ ହେଲା? 3 ବାଇ 2। ବିଓ, ବିଓଟା ଆମର ବାହାରିବ ଗୋଟେ, ବିଓ ବାହାରିବ, ବିଓଟା ସେମିତି ଥାଉ। ଡିଓ, ଆଚ୍ଛା, ବିଡି କେତେ ଅଛି? 12। ବିଡି ଅଛି 12। ତାହେଲେ ଡିଓ କେତେ ହେବ? ଡିଓ କେତେ? 12 ମାଇନସ୍ ବିଓ। ବୁଝିପାରିଲେ ନା ବୁଝିପାରିଲାନି? ଡିଓ ଜାଗାରେ ଲେଖିଦେବା ଏଇଟା 12 ମାଇନସ୍ ବିଓ ହେଲେ ଡିଓ ବାହାରିଲା ହେଲା। ଡିଓ ଜାଗାରେ ଲେଖିଦେବା 12 ମାଇନସ୍ ବିଓ ହେଲା। ବଜ୍ରଗୁଣନ କରିଦେବ, 12 ତିରିକି 36, 12 ତିରିକି 36 ମାଇନସ୍ 3 ବିଓ, 2କୁ ବିଓରେ ମଲ୍ଟିପ୍ଲାଏ କରିଦେବ, 2 BO, 2 BO minus plus ହେଲା, ବୁଝିଲା? ମାଇନସ୍ 3 ବିଓ ପଡ଼ିଲେ କ'ଣ? ପ୍ଲସ୍ ବିଓ। 36 is equal 3 ଆଉଟରୁ ପଡ଼ିଲା, ତିନି ଦୁଇ କେତେ ହେଲା? 5 ବିଓ। 5 ବିଓ ହେଲା 36। ତାହେଲେ ବିଓ କେତେ ହେବ? 36 ବାଇ 5 is equal କେତେ ହେବ? 7.2 ହେଲା। 5 ସତା 35, 1 1 2 ଦଶମିକ 10 ହେଲା, ଦଶମିକ ଦେଲେ 5 ଗୁଣେ 10 ହେଲା। 31 କ୍ୱେଶ୍ଚିନ୍ ଦେଖ, 7.2। ବୁଝିଲା ନା ବୁଝିହେଲାନି? ବୁଝିହେଲା? କ୍ଲିଅର? ଏଇ ତ୍ରିଭୁଜ ତ୍ରିଭୁଜ ସଦୃଶ, ଯେଉଁ କୋଣକୁ ଯେଉଁ କୋଣ ସମାନ, ସେଗୁଡ଼ିକ ସମାନୁପାତି କରିଦେବ ହେଲା। ନେକ୍ସଟ ଦେଖ 32 କ୍ୱେଶ୍ଚିନ୍। ନେକ୍ସଟ ଦେଖ 32 କ୍ୱେଶ୍ଚିନ୍ ଦେଖ। ABC ତ୍ରିଭୁଜରେ BC ବାହୁ ଉପସ୍ଥିତ ଡି ଏକ ବିନ୍ଦୁ। ABC ଏକ ତ୍ରିଭୁଜ ଦେଖ, ABC, ABC ତ୍ରିଭୁଜ BC ବାହୁ ଉପରିସ୍ଥ ଡି ଏକ ବିନ୍ଦୁ, ଯେପରିକି AD BSର ସମଦ୍ୱିଖଣ୍ଡକ ହେବ। AD BSର ତାହେଲେ ଏଇ କୋଣ ସମାନ ଏଇ କୋଣ ହେଲା। ତେବେ ABD ଓ ADCର କ୍ଷେତ୍ରଫଳ, ABD ଏଇ ତ୍ରିଭୁଜ ଆଉ ADC, ADCର କ୍ଷେତ୍ରଫଳ ହେଲା। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଶୀର୍ଷ ବିନ୍ଦୁରୁ ଆସିଛି, ତେଣୁ ଉଚ୍ଚତା ଦ୍ୱୟ ସମାନ, ତେଣୁ ଭୂମି ବାଇ ଭୂମି କ'ଣ ଆସିବ? ଭୂମି ବାଇ ଭୂମି, BD Bai DC କ'ଣ ଆସିବ? BD by DC, BD by DC।
ହେଲା। ଆଚ୍ଛା, BD by DC କିନ୍ତୁ ଅପସନ୍ରେ ନାହିଁ। ତାହେଲେ ଏଇଟା ସମଦ୍ୱିଖଣ୍ଡ ସୂତ୍ର ପକେଇ ଯଦି ଏଇ କୋଣ ଦୁଇଟା ସମଦ୍ୱିଖଣ୍ଡ କଲା, AB by SC is equal to BD by DC, AB by SC, AB by SC is equal to BD by DC, BD by DC ଅଛି। ତାହେଲେ BD by DC ହେଲେ AB by SC ଲେଖିଦେଇପାରିବା। ତାହେଲେ ଉତ୍ତର ଅଛି କ'ଣ? AB by SC। Option ଏଇଟା ଅଛି AB by SC। ବୁଝିହେଲା? 32ର ହେଲା, 32 ଅପସନ୍ ଦେଖ, ସି ଅଛି, AB by SC ହେବ। ବୁଝିହେଲା? ଆମର ଉତ୍ତର ହେଉଛି ଏଇଟା, କିନ୍ତୁ ଏଇଟା ଯାହା ଏଇଟା ସେୟା। ଏଇଟା ହେଉଛି କ୍ଷେତ୍ରଫଳ ସୂତ୍ର, ଏଇଟା ହେଉଛି ସମଦ୍ୱିଖଣ୍ଡକ ସୂତ୍ର। ଏଇଟା ତାହେଲେ ଅପସନ୍ ଦେଇଛି ଏଇଟା, ତାହେଲେ ଆନ୍ସର ଏଇଟା ଲେଖିବ। ହେଲା, ତାହେଲେ 32 ଗଲା। 33 ନମ୍ବର କ୍ୱେଶ୍ଚିନ୍ ଦେଖ। SA2 ପରୀକ୍ଷା ଚାଲିଛି। ପରୀକ୍ଷା ସରିଲେ, ସରି ଆସିଲା ପରେ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଆମର ସବୁ ଯାକ ଆନ୍ସର୍ ସିଟ୍ଟା ହେଇଯିବ ସବୁ ସେଟ୍ର। ଏଥର ABCD ଚାରିଟାକ ସେଟ୍ରେ ସାଙ୍ଗେ ସାଙ୍ଗେ ଉତ୍ତର ମିଳାଇ ନେଇଯିବ, କାହାର କେତେ ମାର୍କ ରହିଲା। ଓକେ, ନେକ୍ସଟ 33 ଦେଖ। PQR ତ୍ରିଭୁଜ ଦେଇଛି, PQR ହେଲା। ଦତ୍ତ ଚିତ୍ରରେ ଦେଖ, ଦତ୍ତ QT into T ହେଲା, QT ଅନୁପାତ TR, QT by TR ହେଲା, QT by TR is equal to PQ by PR, PQ by PR। ଦେଖ, PQ by PR is equal to QT by TR। ତାର ମାନେ ଏଇଟା ହେଲା କ'ଣଟେ? ସମଦ୍ୱିଖଣ୍ଡକ, ଏଇ କୋଣକୁ ଏ କୋଣ ସମାନ। ବୁଝିଲା ନା ବୁଝିଲାନି? କ୍ଲିଅର? ଏଥିରୁ ଆମେ ପାଇଲେ। ସେ ଦେଇଛି କ'ଣଟେ? କ୍ୟୁ ଦେଲା 80, କ୍ୟୁ ଦେଲା 80, କ୍ୟୁ ଦେଲା 80, ଆଉ ଦେଲା ଆର୍ ଦେଲା, ଆର୍ ଦେଲା 60 ଡିଗ୍ରୀ, ଆର୍ ଦେଲା 60 ଡିଗ୍ରୀ, ଆର୍ ଦେଲା 60 ଡିଗ୍ରୀ। 60 ଡିଗ୍ରୀ ହେଲେ ସେ ଦେଇଛି ହେଲା PTR କେତେ, ଏଇ କୋଣଟା କେତେ? ଦେଖ, ଏଇଟା 80 60 କେତେ ପଡ଼ିଲା? 140। ତାହେଲେ ଟୋଟାଲ କୋଣଟା କେତେ ହେବ? 40। 40 ଡିଗ୍ରୀ କେତେ? 20, ଇଏ 20। କ୍ଲିଅର? ତାହେଲେ ସେ ଏଇ କୋଣଟା କେତେ? ତାହେଲେ PTR ତ୍ରିଭୁଜରେ 60 20 କେତେ ହେଲା? 80, 80 ହେଇଗଲା। ତାହେଲେ ଏଇ କୋଣଟା କେତେ ହେବ? 100 ଡିଗ୍ରୀ। ଏଇ କୋଣଟା PTR କେତେ ହେବ? 100 ଡିଗ୍ରୀ। ବୁଝିଲା ନା ବୁଝିଲାନି? ହେଲା, PTR କେତେ ହେବ? 100 ଡିଗ୍ରୀ। ନେକ୍ସଟ ଦେଖ ବୋଲେ 34 କ୍ୱେଶ୍ଚିନ୍। PQR ତ୍ରିଭୁଜରେ 34 ଦେଖ, 34 ନମ୍ବର କ୍ୱେଶ୍ଚିନ୍ ଦେଖ। PQR ତ୍ରିଭୁଜରେ Q 90 degree, Q 90, Q ହେଲା 90 ଡିଗ୍ରୀ। Q 90 degree ହେଲେ PQR, ଏଇଟା ହେବ PQR ହେଲା। PQR ତ୍ରିଭୁଜ Q 90 degree, QS ଲମ୍ବ PR, QS ଲମ୍ବ PR, ଇଏ 90 ଡିଗ୍ରୀ, ଏ ବି 90 ଡିଗ୍ରୀ ହେଲା। PR ଦେଲା 18, PR ହେଲା, PR ଟୋଟାଲଟା ଦେଲେ କେତେ? 18। PR ଦେଲା 18, SR ଦେଲା 10, SR ଦେଲା 10। ତାହେଲେ ଏଇଟା କେତେ ହେଇଯିବ? PS 8 ହେଲା। ତାହେଲେ PQ କେତେ? PQ କେତେ? ଏଇଟା କେତେ? ତାହେଲେ ଏଇଟା 90 ଡିଗ୍ରୀ, ଏଇଟା ଲମ୍ବ। ତାହେଲେ PQ ସୂତ୍ର ପକାଇ ଦିଅ। କ'ଣ ଜାଣିଛ ତମେ? PQ ର ସ୍କୋୟାର, PQ ର square is equal to PS, PS ହେଲା, PS into କ'ଣ? PR, PS into PR। ତାହେଲେ PQ square is equal to PS କେତେ ହେଲା? 8 ହେଲା। PR କେତେ ଦେଇଛି? 18। 18 ଅଷ୍ଟା କେତେ? 144। ତାହେଲେ PQ is equal to କେତେ ହେଲା? 144ର ବର୍ଗମୂଳ is equal to 12 ହେଲା। PQ କେତେ ହେବ? 12। ଅପସନ୍ ଏରେ ଅଛି 12। ବୁଝିଲ ନା ବୁଝିଲାନି? ହେଲା, ଓକେ, ବୁଝିହେଲା। ନେକ୍ସଟ ହେଲା କେତେ? 35 ନମ୍ବର। ବୁଝିହେଲା? 35 ନମ୍ବର ଦେଖ, PQR ତ୍ରିଭୁଜରେ 35 ନମ୍ବର କ୍ୱେଶ୍ଚିନ୍ ଦେଖ। PQR ତ୍ରିଭୁଜରେ କ୍ୟୁର ସମଦ୍ୱିଖଣ୍ଡକ PRକୁ ହେଲା, PQR ତ୍ରିଭୁଜରେ କ୍ୟୁର ସମଦ୍ୱିଖଣ୍ଡକ PRକୁ S ବିନ୍ଦୁରେ ହେଲା, PRକୁ S ବିନ୍ଦୁରେ ଛେଦ କରେ। PQ ଦେଲା 6.8, PQ ଦେଲା 6.8, PQ 6.8, PS ଦେଲା 4, PS ଦେଲା 4, SR ଦେଲା 5, SR ଦେଲା 5। ସେ କ'ଣ ଦେଇଛି ବାହାର କରିବ? QR କେତେ? QR କେତେ? ଏଇଟା ବୋଲେ ସମଦ୍ୱିଖଣ୍ଡ ସୂତ୍ର ପକାଇ ଦିଅ। PQ by QR, PQ by QR is equal to PS by SR, PS by SR। PQ ଦେଲା 6.8, QR ବାହାରିବ, PS ଦେଲା କେତେ? 4, SR ଦେଲା କେତେ? 5 ହେଲା। ବଜ୍ରଗୁଣନ କରିଦିଅ, 4 into Q, 4 into QR is equal to 6.8 into 5। QR is equal to କେତେ? 6.8 ଇଣ୍ଟୁ 5 ବାଇ କେତେ? 4। 17 ଚଉକୁ 68, 4 6.8 1.7, 17 ପଞ୍ଚା 85, ଗୋଟେ ଦଶମିକ ଅଛି, 8.5। କ୍ଲିଅର? ବୁଝିଗଲା? 35 ନମ୍ବର ଅପସନ୍ ଅଛି 8.5।
ବୁଝିଲା ପିଲେ? ନେକ୍ସଟ ଦେଖ କ୍ୱେଶ୍ଚିନ୍ 36। ନେକ୍ସଟ କ୍ୱେଶ୍ଚିନ୍ ହେଲା 36। ମୁଁ ବୋଲେ ଅପସନ୍ ଲେଖୁନି, ଉତ୍ତର ତ ବାହାର କରିଦେଉଛି, ଉତ୍ତରଟା ଲେଖିଦେଉଛି। ହେଲା, ଏଇଟା ଉତ୍ତର ଆଉ ପୁରା ଧାରା ଲେଖିଦେଉଛି, ଅପସନ୍ ଲେଖିଲେ ଆହୁରି ଡେରି ହେବ, ମୁଁ ଉତ୍ତର ତ ବାହାର କରୁଛି। ଆଚ୍ଛା, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 36। 36 ବୋଲେ କ୍ୱେଶ୍ଚିନ୍ଟା ଟିକେ ଭୁଲ ଅଛି, ମୁଁ କରେକ୍ସନ୍ କରିକି କରୁଛି। PQR ତ୍ରିଭୁଜ ଦେଖ, PQR ତ୍ରିଭୁଜ XYZ, XYZ ସଦୃଶ। PQR ତ୍ରିଭୁଜ ସଦୃଶ XYZ। PQ ଦେଲା କେତେ? 3x। QR ଦେଲା କେତେ? 5x, 5x ହେଲା। PR ଦେଲା 7x। ସେ ଅନୁପାତ ଦେଇଛି 3:5:7, ତାହେଲେ 3x 5x 7x ନେଇଯିବା। ହେଲା, XYZର ପରିସୀମା, ଆର ପରିସୀମା ହେଲା ପେରିମିଟର କେତେ ହେଲା? 22.5 5 ହେଲେ, ବୁଝିହେଲା? ସେ ଦେଇଛି 8 ପିଲେ, ସେଟା XZ XY କେତେ ସେମି ହେବ? ଏକ୍ସ ଏଇ ବାହୁଟା ବାହାରିବାକୁ ଦେଇଛି। ସେ XZ ଦେଇଛି, ଉତ୍ତର ଅନୁସାରଟା ଭୁଲ ହେଇଯାଉଛି, ଏଇଟା ହେବ XY କେତେ, ବୁଝିହେଲା? ତ୍ରିଭୁଜ ଏଇଟା ସଦୃଶ ହେଲେ ପରିସୀମା ବାଇ ପରିସୀମା is equal to କ'ଣ? ବାହୁ ବାଇ ବାହୁ। ହେଲା, ଆର ପରିସୀମା 3 7 10 5 15 ଏକ୍ସ, 15 ଏକ୍ସ ବାଇ କେତେ? 22.5, 22.5। ଏଇ ବାହୁଟା ବାହାରିବ। ତାହେଲେ ଏଇ ବାହୁଟା ଅନୁପାତ କେତେ? 3x ଅଛି, is equal to 3x by XY। ଏକ ପିଲାଟା XY ହେବ, ସେଟା XZ ଦେଇଥିଲା, ଭୁଲ ଅଛି, ଏଇଟା XY ହେବ। ବୁଝିଲା ପିଲେ? ଦେଖ ତାପରେ ତାହେଲେ ବଜ୍ର ଗୁଣନ କରିଦିଅ, ଏପଟେ XY ସେ କଟିଯିବ। ହେଲା, 15 XY ଗୁଣି ଦିଅ ଏଠି, 15 XY 22 into 3 ହେଲା, 22 22 ତିରିକି 66, 67.5। 22 ତିରିକି 66, 66 3 ପଞ୍ଚା 15, 66 5। ତାହେଲେ XY is equal to କେତେ ହେବ? 67.5 ବାଇ 15। ହେଲା, 15 ଚଉ 60, 15 7.5 ହେଲା। 36 ନମ୍ବର ଅପସନ୍ ବି ଦେଇଛି ଦେଖ 4.5। ହେଲା, ସେ ଦେଇଛି କରେକ୍ସନ୍ କର, ଏଇଟା XY ହେବ। ହେଲା, ବୁଝିଗଲା? ନେକ୍ସଟ ପିଲେ ଦେଖ 36 ଗଲା। ନେକ୍ସଟ କ୍ୱେଶ୍ଚିନ୍ 37। ନେକ୍ସଟ କ୍ୱେଶ୍ଚିନ୍ ଦେଖ 37। ଯଦି ତ୍ରିଭୁଜ ଦେଇଛି ଦେଖ ABC, ABC ଏପଟେ ଦେଲା DE, ABC ଚିତ୍ରରେ AED ଦେଖ ପିଲେ, ଚିତ୍ରରେ AED ଏଇ କୋଣ is equal to ABC, ଏଇ କୋଣକୁ ଏଇ କୋଣ ସମାନ। ଏବେ ଏଇ ଦେଲା 3 ହେଲା, ଏଇ ଦେଲା 3, EC ଦେଲା 2, AD ଦେଲା 2, AD ଦେଲା 2, ଦେଲା AB କେତେ? ଏ ଟୋଟାଲ ବାହୁଟା କେତେ? ଏ ଟୋଟାଲ ବାହୁଟା କେତେ? ଆଚ୍ଛା ଦେଖ ପିଲେ, ବର୍ତ୍ତମାନ ତ୍ରିଭୁଜ ADE ତ୍ରିଭୁଜରେ ଏଇ କୋଣକୁ ଏଇ କୋଣ ସମାନ, ତ ଏଟାକୁ 1 ନାଁ ଦେଇଦେବା, ଏଟାକୁ 1 ନାଁ ଦେଇଦେବା। ଆଉ ଯେଉଁ AD ତ୍ରିଭୁଜର ଏଇଟା 2 କୋଣ, ABC ତ୍ରିଭୁଜର ଏଇଟା ବି 2 କୋଣ, କାରଣ ଏଇଟା କ'ଣ ହେଲା? କମନ୍ ହେଲା। ତାହେଲେ ଅବଶିଷ୍ଟ ତ ଏଇ ତ୍ରିଭୁଜର ତୃତୀୟ କୋଣ କେଉଁଟା? ଏଇଟା। ବଡ଼ ତ୍ରିଭୁଜ ତୃତୀୟ କୋଣ କେଉଁଟା? ଏଇଟା। ବାସ୍ ସମାନ ହେଇଯିବ। ଦୁଇଟା କୋଣ ଯଦି ଦୁଇଟା ତ୍ରିଭୁଜ ଦୁଇଟା କୋଣ ସମାନ, ଅବଶିଷ୍ଟ ତୃତୀୟ କୋଣ ଅଲରେଡ଼ି ସମାନ ହେଇଯିବ। କାହିଁକି? ଏଇ ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ, ସେ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ ତାହେଲେ ADE ତ୍ରିଭୁଜ ABC ତ୍ରିଭୁଜ ସଦୃଶ ହେଇଗଲା। ଯେଉଁ କୋଣକୁ ଯେଉଁ କୋଣ ସମାନ, ତାର ସମ୍ମୁଖୀନ ବାହୁଡ଼ାକ ସମାନୁପାତି କରିଦିଅ, ଯାହା ବାହାରିବା କଥା ବାହାରିଯିବ। ବୁଝିଲା ପିଲେ? ଦେଖ, ହଉ, ଆର ଏକକୁ ଆର ଏଇଟା ଏକ, ଏଇ ସାନ ତ୍ରିଭୁଜ କଥା ଦେଖ, ସାନ ତ୍ରିଭୁଜ ଏକର ସମ୍ମୁଖୀନ ବାହୁ କିଏ? AD। ତାହେଲେ AD। ବଡ଼ ତ୍ରିଭୁଜ ସମ୍ମୁଖୀନ ବାହୁ କିଏ? 1, ଏଇଟା ତାର ସମ୍ମୁଖୀନ ବାହୁ କିଏ? AC। AC ବୋଲେ କେତେ? AC ଲେଖିଦେବା ସୂତ୍ରଟା AC, ବାସ୍ ଏକ ହେଲା। ବୁଝିଲା ପିଲେ? 1 1 ଗଲା। ତାପରେ ଆମେ ଲେଖିବା ଦେଖ 3କୁ 3, ସାନ ତ୍ରିଭୁଜ 3, ସାନ ତ୍ରିଭୁଜ 3କୁ ସମ୍ମୁଖୀନ କିଏ? ଏଇ ବଡ଼ ତ୍ରିଭୁଜର 3 କୋଣ ଏଇଟା, ତା ସମ୍ମୁଖୀନ ହେବା କିଏ? AB। AB ବାହାରିବ। ସେ ଦେଇଛି AB କେତେ? 37 କ୍ୱେଶ୍ଚିନ୍ ଦେଖ, ସେ ଦେଇଛି AB କେତେ। ଆଚ୍ଛା, ଏଡିର ମୂଲ୍ୟ କେତେ ହେଲା? ଏଡିର ମୂଲ୍ୟ 2। ଏସିର ମୂଲ୍ୟ କେତେ ହେଲା? 3 2 5। ଆଚ୍ଛା, ତାପରେ ଦେଇଛି ଏଇର ମୂଲ୍ୟ କେତେ ହେଲା? 3। ଏବିଟା ବାହାରିବ। ବଜ୍ରଗୁଣନ କରିଦିଅ, 2 AB 5 ତିରିକି 15, AB is equal କେତେ? 7.5, 7.5 ହେଲା। 37 ଏ ଅପସନ୍ ଦେଖ, 7.5 ଅଛି। ବୁଝିଲା ପିଲେ? ସଦୃଶ ତ୍ରିଭୁଜ ଯେ କୋଣଟାକୁ ନାଁ ଦେଇଦିଅ, କେଉଁ କୋଣକୁ କେଉଁ କୋଣ ସମାନ, ତାର ସମ୍ମୁଖୀନ ବାଡ଼କ ସମାନୁପାତି କରିଦିଅ। ହେଲା, ବୁଝିହେଲା? ଓକେ, ଗଲା 37 ଗଲା। ତାପରେ ବଢ଼ିଆ 38 ପରେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା 38। ହେଲା, ଓକେ।
ସୌରଭ ସେଟ୍ ଟେଷ୍ଟ ପରେ ସେଟ୍ 15 ଜ୍ୟାମିତି ପାର୍ଟ ପିଲେ ବହୁତ ଭଲ କୋଶ୍ଚିନ୍ ଅଛି, ଭଲ କିନି ଦେଖିବ ହେଲା। ଆମର 11ଠୁ 15 ଆମର 9 ଯାକେ ହେଇଯାଇଥିଲା, ଆଉ 10, 11, 12, 13, 14, 15 ସବୁ ଯାକ ପରୀକ୍ଷା ପୂର୍ବରୁ ସବୁ ଯାକ ଅପଲୋଡ଼ ହେଇସାରିଥିବ। ବହୁତ ପିଲା ରିକ୍ୱେଷ୍ଟ କରିଥିଲେ, ତେଣୁକରି ସେ କୋଶ୍ଚିନ୍ଟା ଯାହା ଟିକେ ଭୁଲ ଅଟକା ହେଇଛି, କରେକ୍ସନ୍ ହେଇକି ହେଉଛି ହେଲା। ଓକେ, ଦେଖ 38 କୋଶ୍ଚିନ୍ ଦେଖ। ABC ତ୍ରିଭୁଜରେ ABC ତ୍ରିଭୁଜରେ ଏଡି ମଧ୍ୟମା, ABC AD ମଧ୍ୟମା, ଏଡିର ମଧ୍ୟବିନ୍ଦୁ ଇ, ଏଡିର ମଧ୍ୟବିନ୍ଦୁ ଇ, ବିଇ ଏସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି, ତାହେଲେ ସେ ହେଇଛି ବିଇ କେତେ, ବିଇ କେତେ, ବିଇ କେତେ, BE is equal to dash. Question ଥିଲା ଏଇଟା। ଦେଖ ବୁଝିଲ, ଏଇଟା ନବମ ଶ୍ରେଣୀ ବି ଥିଲା, ଏଇଟା ଅଙ୍କନ କରିଦିଅ। ଡି ୱାଇ ହେଲା, ଏଇଟା ସହିତ ଏଇଟା ସମାନ୍ତର କରିଦିଅ, ଏଇଟା ସହିତ ସମାନ୍ତର କରିଦିଅ। ବର୍ତ୍ତମାନ ହେଲା ଏ ବି ଏକ୍ସ ସମାନ୍ତର ଡି ୱାଇ ହେଲା, ବୁଝିହେଲା? ଦେଖ ପିଲା, ଆଚ୍ଛା ଏଇ ତ୍ରିଭୁଜରେ ଏଇଟା ଗୋଟେ ତ୍ରିଭୁଜ ହେଲା। ଆଚ୍ଛା ଏ ତ୍ରିଭୁଜରେ ଏଇଟା ହେଉଛି ଆର ମଝିବିନ୍ଦୁ ହେଲା, ଏଇଟା ବି ଆର ମଝିବିନ୍ଦୁ। ତାହେଲେ ମଝିବିନ୍ଦୁ ଦୁଇଟାକ ସମ ହେଲା, ମଝିବିନ୍ଦୁ ହେଲା, ମଝିବିନ୍ଦୁ ହେଲେ ବର୍ତ୍ତମାନ ସୂତ୍ର ହେଲା ମଝିବିନ୍ଦୁ ହେଇଗଲା। ମଝିବିନ୍ଦୁ ହେଲେ ଆମର ବାହାର କରିବା, ଦେଖ ଏଇଟା ଓ ନାହାନ୍ତି, ଏଇଟା ଓ ନାହାନ୍ତି, ଦିଅ ବାସ୍ ହେଲା। ଏଇ ତ୍ରିଭୁଜରେ ଏଇଟା ସମାନ୍ତର ଏଇଟା ହେଇଗଲା, ଏଇଟା ସମାନ୍ତର ଏଇଟା ହେଇଗଲା। ସମାନ୍ତର ହେଇଗଲେ ଆମେ ଜାଣିଛେ ଏ ଓ ବାଇ ଓ ଡି, ଦେଖ A O by O, A O by A D, A O by A D is equal to EX by DX, EX by DY, EX by DY, clear? ତାହେଲେ AO ଏଇଟା ତ ମଝିବିନ୍ଦୁ, ତାହେଲେ ଏଇଟା କେତେ ହେବ ଏଡ଼ିଟା, ତାହେଲେ ଏଡ଼ିଟା କେତେ ହେବ 2AO ହେଲା। ଏଇ AOଟା ହେଲା ଏକ ଗୁଣ, ଏଡ଼ିଟା କେତେ ହେବ ଦୁଇ ଗୁଣ, କାରଣ ଏଇଠୁ ଯେତିକି ଏଇଠୁ ସେତିକି, ବୁଝିହେଲା? ତାହେଲେ ଏଇଠି କ'ଣ ହେଲା, ତାହେଲେ ଏକ ଏ ଓ ହେଲା ଏକ, ଏଠି କେତେ ହେଲା 2, ତାହେଲେ ଏଠି କ'ଣ ହେବ EX by DY, DY। ତାହେଲେ ବଜ୍ରଣ କରିଦେଲେ କ'ଣ ପାଇବା, DY is equal to 2EX। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବାସ୍ ସରିଲା, clear. First case. Second case ଦେଖ, ସେକେଣ୍ଡ କେସ୍ ହେଲା ଏ ବଡ଼ ତ୍ରିଭୁଜଟା କଥା ଦେଖିବା ହେଲା, ବଡ଼ ତ୍ରିଭୁଜ କଥା ଦେଖିବା। ତାହେଲେ ବଡ଼ ଏଇଟା ଗୋଟେ ସମାନ୍ତର, ତାହେଲେ ସେଇଟା କ'ଣ ପାଇବା, BD by BC, BD by BC by BC, BD by BC, ଆଗ ସାନଟା ତାପରେ ବଡ଼ଟା, ତାପରେ ଡି ୱାଇ ହେଲା। ତାହେଲେ BD by BC କରିଦେବା, BD ଦେଖ BD by BC, BD by BC, ଆଗ ସାନ ତାପରେ ବଡ଼, ତାପରେ କ'ଣ ହେବ ନା ଡି ୱାଇ ବାଇ କ'ଣ ହେବ ବି ଏକ୍ସ, କିଏ ବୁଝିପାରିଲେନି ବି ଏକ୍ସ। ତାହେଲେ ବିଡିଟା ଏକ ଗୁଣ, ବିସିଟା ଦୁଇ ଗୁଣ, କାରଣ ଡି ହେଉଛି ମଝିବିନ୍ଦୁ, ବୁଝିଲା? ତାହେଲେ ବିଡି ହେଲା 1 ବାଇ 2, 1 ବାଇ 2 is equal to D Y by B X. ବଜ୍ରଣ କରିଦିଅ, କ'ଣ ପାଇବା B X is equal to 2 D Y, 2 D Y, ବାସ୍ ହେଲା। ବାସ୍ ଏଇଠି କ'ଣ ପାଇଥିଲେ ଦେଖ, D Y is equal to 2 E X ହେଲା। ଏଇଠି ପାଇଲେ କ'ଣଟେ ବି ଏକ୍ସ, ବୁଝିହେଲା? B X is equal to 2 D Y, 2 D Y। ତାହେଲେ ଦେଖ ଏଇଟା ବି ଏକ୍ସର ମୂଲ୍ୟଟା କେତେ ହେଲା, B X is equal to 2 D Y, 2 D Y, 2 D ୱାଇର ମୂଲ୍ୟ କେତେ ହେଲା 2 E X, 2 E X, 2 E X। ତାହେଲେ ବି ୱାଇ ହେଲା B X, sorry B X is equal କେତେ ହେଲା 4 E X, 4 E X, ବାସ୍ ହେଲା। ତାହେଲେ ବି ଏକ୍ସଟା ଦେଖ ପିଲେ, ବି ଏକ୍ସ ହେଲା କେତେ 4 ଇ ଏକ୍ସ। ତାହେଲେ ବି ଦେଖ କେତେ, ବି ଆମେ ବାହାର କରିବା ଗୋଟେ ବି ଦେଖ, B E is equal to B X minus E X ହେଲା, B X minus E X, clear? B X is equal that 4 E X, 4 E X, 4 E X minus E X is equal କେତେ ହେଲା 3 ଇ ଏକ୍ସ। ଆନ୍ସର କେତେ ଆସିବ? ଏଟା 5 ମାର୍କିଆ କ୍ୱେଶ୍ଚନ୍ ପିଲେ ବି 3 ଇ ଏକ୍ସ। ତାହେଲେ ବିର ମୂଲ୍ୟ କେତେ ହେଲା 3 ଇ ଏକ୍ସ। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏସ୍ଏଟି ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା କେତେ ହେଲା 3 E X, 3 E X। Okay, 38, 38ର option ଦେଖ ବିର ଅଛି, B is equal to 3 X, option କୋଉଥିରେ ଅଛି? ବିର ଅଛି। ସବୁଠାରୁ important question. Okay, next ଆମେ ପିଲେ 38 ଯାକେ ସରିଲା, 38 ଯାକେ ସରିଲେ ଏଇଟା ଆମର ଜ୍ୟାମିତି ସରିଲା। Next will go to trigonometric section 39 ରେ ବୁଝିହେଲା? ଉତ୍ତର ଘୋଷି ଦେଇଥିବ କ'ଣ ନା କ'ଣ? ଉତ୍ତର ଘୋଷିବନି ପୁରା, ବୁଝ, ବୁଝିଛୁ ନା ନାହିଁ? ତ।
ବୁଝିଲେ ଲାଭ ହେବନି, ବୁଝ ତାକୁ, ହେଲା। 39 କ୍ୱେଶ୍ଚିନ୍ ଦେଖ। ଦେଖ ପିଲେ, sec square 90 degree plus theta minus cot square 180 degree minus theta, 180 degree minus theta। ଦେଖ, sec square 90 degree plus theta। ଦେଖ, sec square ହେଲା sec 90 degree plus ଥିଟାର square minus cot 180 degree minus ଥିଟାର square. Okay, ଏଟାକୁ ଆମେ ଦେଖିବା, sec 90 degree plus theta is equal minus cosec theta, minus cosec theta square କ'ଣଟା ହେବ? Plus cosec square theta minus cot 180 degree minus theta, cot 180 degree minus cot ଥିଟାର square, minus cot ଥିଟାର square କ'ଣଟା ହେବ? Cot square theta. Cosec theta minus cot square theta is equal to 1। ହେଲା, ବୁଝିଗଲା? ଆଚ୍ଛା, ନେକ୍ସଟ ଗଲା 40 କ୍ୱେଶ୍ଚିନ୍ ଦେଖ। 40 କ୍ୱେଶ୍ଚିନ୍ ଦେଖ। 40 କ୍ୱେଶ୍ଚିନ୍ ଦେଲା cos A plus B, cot A plus B ହେଲା 1/2 ହେଲା। ଆଉ କ'ଣ ଦେଲା? Cos A minus B is equal to cos A minus root 3 by 2, root 3 by 2 ସେ ଦେଇଛି। ଏ ର ମାନ କେତେ? ଦେଖ, cos A plus B 1 by 2, cos ର କୋଉ ମୂଲ୍ୟଟା 1 ବାଇ, cos ର କୋଉ ମୂଲ୍ୟଟା 1 by 2? Cos 60, cos 60। ତାହେଲେ ଏଇଟା ଆସିଲା କେତେ? Cos 1 by 2 ହେଲା କେତେ? A plus B ତାହେଲେ କେତେ ହେଲା? 60। A plus B କେତେ ହେଲା? 60 ହେଲା। କିନ୍ତୁ cos A minus B ଦେଲା √3 by 2, ତାହେଲେ A minus cos ର କୋଉ ମୂଲ୍ୟଟା √3 by 2? 30। ତାହେଲେ A minus B କେତେ ହେଲା? 30। ଦୁଇଟା ସଂଖ୍ୟାର ଯୋଗଫଳ ଦେଲା, ଦୁଇଟା ସଂଖ୍ୟାର ବିୟୋଗଫଳ ଦେଲା। ଯଦି ବଡ଼ ସଂଖ୍ୟାଟା ଏଇଟା କେମିତି ବାହାରିବ? ଯୋଗଫଳ ମିଶାଣ ବିୟୋଗଫଳ ବାଇ 2। 60, 30, 90 ବାଇ 2 କେତେ ହେଲା? 45 ହେଲା। ଏ କୋଣଟା କେତେ? 45 ଡିଗ୍ରୀ ହେଲା। 40 ଅପସନ୍ ଦେଖ, ବିରେ ଅଛି 45। ବୁଝିଗଲା? Next will go to next number 41। 41 ଦେଖ, ଗୋଟେ ସ୍ତମ୍ଭର ଛାଇର ଦେଖ, ସ୍ତମ୍ଭ ହେଲା ଏଠି, ସୂର୍ଯ୍ୟ ହେଲା, ଏଇଟା ସ୍ତମ୍ଭ। ଯଦି ଏଇଟା ସ୍ତମ୍ଭ ହେଲା, ଛାଇଟା କେମିତି? ଏଇଟା ହେଲା ଛାଇ ହେଲା, ଏଇଟା ହେଲା ଛାଇ ହେଲା। ସେ କହୁଛି ଥିଟାଟା କେତେ? 41 କ୍ୱେଶ୍ଚନ୍ ଦେଖ, ଗୋଟେ ସ୍ତମ୍ଭ ଛାଇର ଦୈର୍ଘ୍ୟ, ଗୋଟେ ସ୍ତମ୍ଭ ଛାଇର ଦୈର୍ଘ୍ୟ ସ୍ତମ୍ଭ ଉଚ୍ଚତାର √3 ଗୁଣ। ଏଇଟା ଏକ୍ସ ନେଲେ ଏଇଟା କେତେ ହେବ? √3 ଏକ୍ସ ଛାଇ ହେଇଯିବ, ହେଲା, ଛାଇ ହେଇଯିବ। ହେଲେ ସେ ଯେଉଁ ଉନ୍ନତି ଏ ଥିଟାଟା କେତେ? ତାହେଲେ ଏଇଟା ଦେଇଛି, ଏଇଟା ଦେଇଛି, କାହାର ଏଇଟା ଦେଲା ଥିଟା ଦେଇଛି, ଏଇଟା 90 ଡିଗ୍ରୀ। ତାହେଲେ P by B tan theta, tan theta is equal କ'ଣଟେ? P Bai ବି, ପିର ମୂଲ୍ୟ ହେଲା ଏକ୍ସ, ବିର ମୂଲ୍ୟ କେତେ? √3 x, √3 x ହେଲା। ଏକ୍ସ ଏକ୍ସ କଟିଗଲା। ଟ୍ୟାନ୍ ଥିଟା is equal କେତେ ହେଲା? 1 by √3। Tan ଥିଟାର କୋଉ ମୂଲ୍ୟଟା 1 by √3? Tan 30, tan 30 ହେଲା। 1 by √3 କେତେ? ତାହେଲେ tan theta ଯେଉଁ 1 by √3, tan theta is equal to tan 30, tan 30। ତାହେଲେ ଥିଟା is equal କେତେ ହେଲା? 30 ଡିଗ୍ରୀ। ବୁଝିଲା ନା ବୁଝିଲାନି? ଥିଟା is equal କେତେ ଡିଗ୍ରୀ? 30 ଡିଗ୍ରୀ। ତାହେଲେ ଏଇଟା ହେବ କେତେ ଡିଗ୍ରୀ? 30। ସେ କହୁଛି, ପଚାରୁଛି କୌଣିକ ଉନ୍ନତି କେତେ? କୌଣିକ ଉନ୍ନତି ସେ ଥିଟାର ମୂଲ୍ୟଟା କେତେ? ବୁଝିଗଲା? ଦେଖାଯାଉଛି ଠିକ୍ ଠାକ୍ ସମସ୍ତଙ୍କୁ? ଆଚ୍ଛା ହଉ, ନେକ୍ସଟ ଆମେ କରିବା 42 question। 42 question ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ ଚାପ୍ଟର ସବୁଯାକ କ୍ୱେଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ ହେଲା। 42 କ୍ୱେଶ୍ଚିନ୍ ଦେଖ, 42 ଦେଇଛି ABC ତ୍ରିଭୁଜରେ, ABC ତ୍ରିଭୁଜରେ ଏ ଦେଲା 90 ଡିଗ୍ରୀ, ଏ ହେଲା, ଏ କୋଣ 90 ଡିଗ୍ରୀ ଦେଲେ ସେ ଆମକୁ ପଚାରିଛି sine square B plus sine square ସିର ମାନ କେତେ? ତ୍ରିଭୁଜର ତିନି କୋଣ 180 ଡିଗ୍ରୀ, ଏ ଯଦି 90 ଡିଗ୍ରୀ ପଳେଇଲା, ବି ପ୍ଲସ୍ ସି କେତେ ହେବ? 90 ଡିଗ୍ରୀ। ବିର ମୂଲ୍ୟ କେତେ ହେବ? 90 ଡିଗ୍ରୀ ମାଇନସ୍ ସି। ବୁଝିଗଲା? ତାହେଲେ ସାଇନ୍ ବି, ସାଇନ୍ ଏପଟେ ଦୁଇ ପଟେ ସାଇନ୍ ଗୁଣ ଦେଲେ କେତେ ହେବ? ସାଇନ୍ ବି ଯୋଉ ସାଇନ୍ 90 ଡିଗ୍ରୀ ମାଇନସ୍ ସି। ତାହେଲେ ସାଇନ୍ ବି ସାଇନ୍ 90 degree minus theta, sine 90 degree minus theta କ'ଣଟେ? Cos theta ହେଲା। ବି ପ୍ଲସ୍ ହେଲା 90 ଡିଗ୍ରୀ, ବି କେତେ ହେବ? 90 ଡିଗ୍ରୀ ମାଇନସ୍ ସି। ଏପଟେ ସାଇନ୍ ଗୁଣ ସାଇନ୍ ଗୁଣ ସାଇନ୍ ବି ସାଇନ୍ 90 degree minus theta is କ'ଣ ହେବ? Cos theta, cos theta, theta ଅର୍ଥ ସି। ବୁଝିଲା ନା ବୁଝିଲାନି? ତାହେଲେ ଦେଖ, sine square B plus sine square C ହେଲା। Sine square B, sine square B, sine square B plus sine square C ହେଲା। Sine square C, sine square C। ପ୍ରଶ୍ନ ଦେଖ ପିଲେ, sine square B plus sine square ସିର ମାନ କେତେ? Sine square B plus sine square C ହେଲା। ସାଇନ୍ ଆଚ୍ଛା, sine square B plus sine square ସିର ମାନ କେତେ? ଆଚ୍ଛା, ସାଇନ୍ ବିର ମୂଲ୍ୟ କ'ଣଟେ?
Cos C। Sign ବିର ମୂଲ୍ୟ କ'ଣଟେ? Cos C। Sine square B ଜାଗାରେ କ'ଣ ଲେଖିଦେବା? Cos square C, cos square C plus sine square C। ବୁଝିପାରିଲେ? ତାହେଲେ sine square theta plus cos square theta is equal to 1। ବୁଝିଲା ନା ବୁଝିଲା? ହେଲା, କ୍ଲିଅର? ନେକ୍ସଟ ଅପସନ୍ ଦେଖ, ଏ 42 ଅପସନ୍ ସିରେ ଅଛି 1। ହେଲା, ନେକ୍ସଟ କରିବା ଆମେ 33, 33, ସରି, 43 ହେବ। ହେଲା, ଓକେ, 43 ଦେଖ, କଟ୍ ଟୁ କଟ୍ ଏ କଟ୍ ହେଲା। ଦେଖ, କଟ୍ ଏ ଦେଲା 2, କଟ୍ ବି ଦେଲା 3, କଟ୍ ବି ଦେଲା 3, କଟ୍ ଏ ଦେଲା 2, କଟ୍ ବି 3। ସେ ପଚାରିଛି ଏ ପ୍ଲସ୍ ବି କେତେ, ଏ ପ୍ଲସ୍ ବି କେତେ, ଏ ପ୍ଲସ୍ ବି କେତେ? ଦେଖ ପିଲେ, ଆଚ୍ଛା, ଆମେ ସୂତ୍ର, ଆଚ୍ଛା, କଟ୍ ତାକୁ ସୂତ୍ର ପକେଇ ଦିଅ, cot A plus cot B ହେଲା। ଆଚ୍ଛା, ଆମର ଦେଇଛି ଏ ପ୍ଲସ୍ ବି କେତେ, ତାହେଲେ କଟ୍, ଆଚ୍ଛା, ଏ ପ୍ଲସ୍ ବି କେତେ, ତାହେଲେ ଆମେ କଟ୍ ଏ ପ୍ଲସ୍ ବି ପକେଇଦେବା। କଟ୍ ଏ ପ୍ଲସ୍ ବି ସୂତ୍ର ଆମେ ବାହାର କରିବା, କଟ୍ ଏ ପ୍ଲସ୍ ବି ସୂତ୍ର ଆମେ ବାହାର କରିବା। କଟ୍ ଏ ପ୍ଲସ୍ ସୂତ୍ର କ'ଣଟା ହେଲା? ସୂତ୍ର cot A into cot B minus 1 by cot B plus cot A। ସୂତ୍ର ଠିକ୍ ହେଲା? ସୂତ୍ର ମନେ ରଖିଛ ତ? ହଁ, ଆଚ୍ଛା, ହଉ। ତାହେଲେ କଟ୍ ଏ ପ୍ଲସ୍ ବି ଦେଖ, cot A plus B is equal to cot A into cot B ବୋଲେ 2 ଗୁଣନ 3, 2 ଗୁଣନ 3 minus 1 by cot B plus cot A, 3 plus 2, 3 plus 2, 2 ତିରିକି 6, 6ରୁ ଗଲେ 5, 3 2 5, 5 5 କେତେ ହେଲା? 1। ତାହେଲେ କଟ୍ ଏ ପ୍ଲସ୍ ବି କେତେ ହେଲା? 1। ତାହେଲେ ଆମେ କ'ଣ ଲେଖିବା? କଟ୍ ଏ ପ୍ଲସ୍ ବି 1 ଜାଗାରେ, କଟ୍ ଏ ପ୍ଲସ୍ ବି 1 ଜାଗାରେ କେତେ ଲେଖିବା? କଟ୍ 45, କଟ୍ 45 ହେଲା। କଟ୍ କଟ୍ କଟିଗଲେ ଏ ପ୍ଲସ୍ ବିର ମୂଲ୍ୟ କେତେ? 45 ବା 1। କ'ଣ ଦେଇଛି? 33 ଅପସନ୍ 45 ଡିଗ୍ରୀ। ଏ ପ୍ଲସ୍ ବିର ମୂଲ୍ୟ କେତେ? 45 ଡିଗ୍ରୀ ଆମର ସେ ଦେଇଥିଲା, ବୁଝିଲା? ଏ ପ୍ଲସ୍ ମୂଲ୍ୟ କେତେ ହେଲା? 45 ଡିଗ୍ରୀ। ବୁଝିଲା ପିଲେ? ନେକ୍ସଟ 43 ଗଲା, ତାପରେ ତ୍ରିକୋଣ ସରିଲା, ତାପରେ ଆମେ କରିବା ପରିମିତି ଅଛି। ପରିମିତି ଜ୍ୟାମିତି ପିଲେ ସବୁ ମିଶାମିଶିକି ଦେଇଛି କୋଶ୍ଚିନ୍, ପରୀକ୍ଷାରେ ସେଟ୍ ଯେମିତି ଦେବ ସବୁ ମିଶାମିଶିକି ଦେଇଛି, ସିରିଏଲ୍ ନାହିଁ, ଏଇଟା ସେମିତି ମିଶିକିରି ସବୁ ଦେଇଛି। ହେଲା, ଦେଖ ସବୁ ଇମ୍ପୋର୍ଟାଣ୍ଟ ସେଟ୍। 43 ଗଲା, 44 ନମ୍ବର କରିବା। 44 ଦେଖ, ଏକ ସିଲିଣ୍ଡର, ଦେଖ ସିଲିଣ୍ଡର ଦେଇଛି, ହେଲା, ଗୋଟେ ସିଲିଣ୍ଡର ଉଚ୍ଚତା 12, ସିଲିଣ୍ଡର ଉଚ୍ଚତା 12 ସେମି, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 96 ସେମି। ସିଲିଣ୍ଡର ବକ୍ର ପୃଷ୍ଠତଳ ଅର୍ଥ ଯେଉଁଟା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସେଇଟା। ସିଲିଣ୍ଡର ବକ୍ର ପୃଷ୍ଠତଳର ପାର୍ଶ୍ୱଫଳ 2 ପାଇ ଆର୍ ଏଚ୍। 44 କ୍ୱେଶ୍ଚନ୍ ଦେଖ, ଗୋଟେ ସିଲିଣ୍ଡର ଉଚ୍ଚତା ଦେଲା 12, ବକ୍ର ପୃଷ୍ଠତଳ କ୍ଷେତ୍ର 396, 396, 396 ବର୍ଗ ସେମି, ଭୂମିର ବ୍ୟାସ କେତେ? ଭୂମିର ବ୍ୟାସ ଆମେ ତାହେଲେ ଆର୍ ବାହାର କରିବା, ଆର୍ ବାହାର କଲେ ଟୁ ଆର୍ ବାହାର କରିଦେବା। ବୁଝିଲା ନା ବୁଝିଲାନି? ଆଗ ଆର୍ ବାହାର କରିଦେବା, ହେଲା, ଆର୍ ବାହାର କରିଦେଲେ ତାପରେ ଟୁ ଆର୍ ବାହାର କରିଦେବା। ବୁଝିଲା? ଆଚ୍ଛା, ଓକେ। ଦେଖ, ଟୁ ପାଇର ମୂଲ୍ୟ କେତେ ହେଲା? 22 ବାଇ 7। ଆର୍ଟା ବାହାରିବ, ଏଚ୍ର ମୂଲ୍ୟ କେତେ? 12, 396। ତାହେଲେ ଆର୍ is equal ଦେଖ 396, ଉପରେ କେତେ ହେଲା? 2 22 12, ସିଧା ତଳକୁ ନେଇଥ, 2 22 12। କିଏ ବୁଝିପାରିଲାନି? ସବୁ ଯାକ ଉପରେ ତକ କ'ଣ ହେବ? ତଳକୁ ନେଇଯାଅ। ତଳେ କ'ଣ ଅଛି? 7, 7ରେ ଉପରକୁ ନେଇଯାଅ, ସବୁଠୁ ସହଜ। ବାସ୍, ଆର୍ is equal to ଏଇଟା ସବୁ ଯାକ କଟିଯିବ। 22ରେ କାଟିଦିଅ, 22 କେ 22, 22 କେ 22, 22 କେ 22 ହେଲା କେତେ? 17 76, 22 ଅଷ୍ଟା 176, 18 ହେବ। 6ରେ କାଟିଲେ, 6ରେ କାଟିଦିଅ, 6ରେ କାଟିଲେ କେତେ ହେଲା? 2। 6ରେ କାଟିଲେ କେତେ ହେଲା? 3। 3 ସତା 21, କେତେ ହେଲା? 3 ସତା 21, 3 ସତା 21, 2 ଦୁଗୁଣେ କେତେ ହେଲା? 4। ଆର୍ ହେଲା 21 4। ସେ ଦେଇଛି କେତେ? ଟୁ ଆର୍ କେତେ? ତାହେଲେ 21 ବାଇ 4 ଗୁଣନ 2, 2 କି 4 2, 21 ବାଇ 2, 44। 44 ଅପସନ୍ ଦେଖ, 21 ବାଇ 2ଟା କେତେ ହେଲା? 10.5। କ୍ଲିଅର? ବୁଝିଲା ନା ବୁଝିଲାନି? ଆର୍ ବାହାର କରି ଟୁ ଆର୍ ବାହାର କରିଦେବ, 10.5। 44 ଅପସନ୍ ଦେଖ ପିଲା, 10.5 ଅଛି, ବି ଅପସନ୍ଟା ଠିକ୍ ହେଲା। 44 ଗଲା, ନେକ୍ସଟ ଆମେ ପଢ଼ିବା 45। ବୁଝିଯାଉଛି ତ? ଓକେ, 45 କ୍ୱେଶ୍ଚିନ୍ ଦେଖ ପିଲେ। 45 ହେଲା PQR ତ୍ରିଭୁଜରେ PQR 90 degree, PQR ତ୍ରିଭୁଜରେ, PQR ତ୍ରିଭୁଜରେ, PQR ତ୍ରିଭୁଜରେ PQR କୋଣ 90 ଡିଗ୍ରୀ, QM ଲମ୍ବ PR, QM ଲମ୍ବ PR, ଏଇଠି 90 ଡିଗ୍ରୀ, ଏ 90 ଡିଗ୍ରୀ ହେଲା।
ବୁଝିହେଲା? କ୍ୟୁ ଏମ୍ ଲମ୍ବ ପି ଆର୍, କ୍ୟୁ ଆର୍ ଦେଲା 12, କ୍ୟୁ ଆର୍ ଦେଲା 12, ଏମ୍ ଆର୍ ଦେଲା 9, ଏମ୍ ଆର୍ ଦେଲା 9, ନହେଲେ ପି ଏମ୍ କେତେ, ଏଇଟା କେତେ, ବାସ୍ ଠିକ୍ ହେଲା। ଆଚ୍ଛା, ଆମେ ଯେଉଁ ଏଇଟା ଦେଲା 90 ଡିଗ୍ରୀ ଲମ୍ବ ଦେଲା, ତାହେଲେ କ୍ୟୁ ଆର୍ ସୂତ୍ର ପକାଇ ଦିଅ, କ'ଣ ହେଲା? Q R square is equal to M R into କ'ଣଟେ P R. ବୁଝିଗଲା ପିଲେ? ତାହେଲେ କ୍ୟୁ ଆର୍ ସ୍କୋୟାର 12 ସ୍କୋୟାର କେତେ ହେଲା? 144। ଏମ୍ ଆର୍ କେତେ ଦେଇଛି? 9 ଦେଇଛି, ଇଣ୍ଟୁ ପି ଆର୍ ହେଲା। P R is equal to 9ଟା କ'ଣ ଗୁଣନ ଏପଟେ ଆସିଲେ ହରଣ ହେବ, 144 କି 9 ହର ଦେଲେ କେତେ ହେଲା? 16। କେତେ ହେଲା? 16। ତାହେଲେ ପି ଆର୍ କେତେ ହେଲା? 16। ପି ଆର୍ ଯଦି 16 ହେଲା, ଏଇଟା 9 ପଳେଇଲା, 16 9 ଗଲେ ପି ଏମ୍ କେତେ ହେବ? 7 ହେବ। 45 ନମ୍ବର କୋଶ୍ଚିନ୍, ପି ଏମ୍ ଦେଇଛି କେତେ? ପି ଏମ୍ 7। ବୁଝିହେଲା ପିଲେ? ଓକେ, ଲିଭେଇଲେ। ହଁ, ଏ 45 ଗଲା। ତାପରେ 46 ନମ୍ବର, 46 ଦେଇଛି ଦେଖ, ଗୋଟେ କୋନ୍ର ଉଚ୍ଚତା ଗୋଟେ ସିଲିଣ୍ଡର ଉଚ୍ଚତା ସଙ୍ଗେ ସମାନ। ଦେଖ, କୋନ୍ ଏପଟେ ସିଲିଣ୍ଡର, ଗୋଟେ କୋନ୍ର ଉଚ୍ଚତା ସିଲିଣ୍ଡର ଉଚ୍ଚତା ସଙ୍ଗେ ସମାନ, ଏଚ୍ ଦୁଇଟାକ ସମାନ, ସେମାନଙ୍କର ଆୟତନ ସମାନ। କୋନ୍ ଆୟତନ କେତେ ହେଲା? 1/3 pi r square h। Cylinder ଆୟତନ କେତେ? ପାଇ ଆର୍ ସ୍କୋୟାର ଏଚ୍, ଦୁଇଟାକ ସମାନ ହେଲା। ବୁଝିଲା? 46 କ୍ୱେଶ୍ଚିନ୍ ଦେଖ, ଆୟତନ କୋନ୍ର ବ୍ୟାସ ସିଲିଣ୍ଡର ବ୍ୟାସ କେତେ ହେଲା। ଆମେ ଆର୍ ବାହାର କଲେ କ'ଣ ବାହାର କରିବା? ଟୁ ଆର୍ କେତେ ବାହାର କରିଦେବା, ଦୁଇଟାକ ସମାନ। ଆଚ୍ଛା, ତାହେଲେ ଆଗ ପ୍ରଥମ କଥା ଦେଖ ବୋଲେ ଆଗ କୋନ୍ ଦେଇଛି, ତାହେଲେ କୋନ୍ର ଆୟତନ ଦୁଇଟାକ ସମାନ। ଦେଖ ବୋଲେ ଦୁଇଟାକ ସମାନ ଅଛି, ଦୁଇଟାକ ସମାନ ହେଲେ ପାଇକୁ ପାଇ କଟିଗଲା, ଏପଟେ ଏଚ୍କୁ ଏଚ୍ ଗଲା, କାରଣ ଏଚ୍ ଦୁଇଟାକ ସମାନ ହେଲା। ବୁଝିହେଲା? ତାହେଲେ ଏପଟେ ଆର୍ ସ୍କୋୟାର ରହିଲା, ଏପଟେ ଆର୍ ସ୍କୋୟାର ରହିଲା। ଆଚ୍ଛା, ଏଇଟାକୁ ବଡ଼ ଆର୍ ନେଇଯିବ, ଏଟାକୁ ବଡ଼ ଆର୍ ନେଇଯିବ ହେଲା। ତାହେଲେ ଏପଟେ କିଏ ରହିଲା ଦେଖ, ଆର୍ ସ୍କୋୟାର ହେଲା, ଏଇଟା ଆର୍ ସ୍କୋୟାର ବାଇ ଥ୍ରୀ ବା 1 by 3 r square, 1 by 3 r square। ଏପଟେ କେତେ ରହିଲା? ଆର୍ ସ୍କୋୟାର। କ୍ଲିଅର? ଆଚ୍ଛା, ଏଇଟା ଇଜିକାଲ ଏଇଟା ଥିଲା, ତାହେଲେ ଏଇଟା ଇଜିକାଲ କେତେ ହେବ? 1 ହେବ। ବୁଝିଲା ନା ବୁଝିଲାନି? ବୁଝିଗଲା? ତାହେଲେ ଆର୍ ସ୍କୋୟାର, ତାହେଲେ ତିନିଟା କ'ଣ ହେବ? ତଳକୁ ଆସିବ। ତାହେଲେ କ'ଣ ହେବ? R square by 3 r square is equal to 1। ତାହେଲେ r square by r square is equal to କ'ଣ ହେବ? 3 ବାଇ 1। କ୍ଲିଅର? ତାହେଲେ r by r is equal to 3 by 1ର ଏଇଟା କ'ଣ ବର୍ଗମୂଳ ଆସିବ। ତାହେଲେ ଆର୍ କେତେ? √3 by 1। Plus minus ଦେଇଛି କି ନା? ପ୍ଲସ୍ ମାଇନସ୍ ଦେଇନି, ଖାଲି √3 ହେଲା। ଦେଖ ଏଇଠି 1 by 3 r square ଦୁଇଟାକ ଯଦି ସମାନ, ଏଇ ଏତିକି ରହିଲା ଆମ ପାଖରେ ହେଲା। ଆରଟା ଏପଟକୁ ପଳେଇ ଆସିଲା, 1 ହେଇଗଲା। 1 by 3 r square r square capital, ତିନିଟା ତଳକୁ ପଳେଇ ଆସିବ। ତିନିଟା ପଟେ କ'ଣ ହେଇକି ହରଣ, ଆର ରହିଲେ ଗୁଣନ ହେବ। ତାହେଲେ ଆର୍ ସ୍କୋୟାର ଆର୍ ସ୍କୋୟାର କେତେ? 3 ବାଇ 1। ଯଦି ଏଠି ସ୍କୋୟାର ବର୍ଗଟା କଟିଗଲା, ଏପଟେ ବର୍ଗ ମୂଳ ହେଇଯିବ। √3 ବର୍ଗମୂଳ √3, 1ର ବର୍ଗମୂଳ 1। ତାହେଲେ ଆର୍ ବାଇ ଆର୍ ହେବ କେତେ? √3 ବାଇ 1। ବୁଝିଗଲା? ସେ ଦେଇଛି, ବୁଝିଲା ପିଲେ? 46 କ୍ୱେଶ୍ଚନ୍ ଦେଇଛି, କୋନ୍ର ବ୍ୟାସ ସିଲିଣ୍ଡର ବ୍ୟାସର ଅନୁପାତ। ଆର୍ ବାଇ ଆର୍ ଯାହା ହେବ, ଟୁ ଆର୍ ବାଇ ଟୁ ଆର୍ ବି ସେୟା ହେବ ହେଲା। ଏଇ ଆର୍ ବାଇ ଆର୍ଟା ଯାହା ହେବ, ଟୁ ଆର୍ ଏଠି ଟୁରେ ଗୁଣ ଟୁରେ ଟୁ ଟୁ କଟିଯିବନି କି? ହେଲା, ସେଇ √3 ବାଇ 1 ଆସିବ ହେଲା, √3 ଅନୁପାତ 1 ହେଲା। 47 କ୍ୱେଶ୍ଚନ୍ ଦେଖ, ବ୍ୟାସାର୍ଦ୍ଧ ବାଇ ବ୍ୟାସାର୍ଦ୍ଧ ଯାହା ହେବ, ବ୍ୟାସ ବାଇ ବ୍ୟାସ ବି ସେୟା ହେବ। ଆଚ୍ଛା, ଇଏ ଗଲା 46। ତାପରେ ଲେଖିବା 47 କ୍ୱେଶ୍ଚନ୍ ଦେଖ। ତ୍ରିଭୁଜାକାର ଭୂମି ସରଳ, ଦେଖ, ତ୍ରିଭୁଜାକାର ଭୂମି ବିଶିଷ୍ଟ ଏକ ସରଳ ପ୍ରିଜମର ବାହୁମାନ ଦୈର୍ଘ୍ୟ 5, 12, 13, ଉଚ୍ଚତା ହେଲା 10 ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଦେଖ ପିଲେ, ସମଗ୍ର ପୃଷ୍ଠତଳ ହେଲା W, W is equal to ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଭୂମିର କ୍ଷେତ୍ରଫଳ। ଜାଣିଛ ସୂତ୍ର ଏଟା? ତାହେଲେ W is equal to L is equal to ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା କେତେ ହେଲା? 5, 12, 13, 12 13 25, 5 30। ଭୂମିର ପରିସୀମା ହେଲା 30 ଇଣ୍ଟୁ ଉଚ୍ଚତା କେତେ ହେଲା? 10। ଏଇଟା ହେଲା ଏଲ୍। କ୍ଲିଅର? ତାପରେ ପ୍ଲସ୍ ଟୁ ଏ। ଏଇଟା ଦେଖ ପିଲେ, ପ୍ରଶ୍ନ ଅଛି 5, 12, 13, 5, 12, 13 ଅର୍ଥ 5ର ସ୍କୋୟାର କେତେ? 25, 12 ସ୍କୋୟାର 144, 144 25 169, 169 ହେଉଛି କାହାର? 13ର ବର୍ଗ। ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି କେତେ ହେଲା? 5, ଉଚ୍ଚତା କେତେ ହେଲା? 12। 13ଟା ତ କର୍ଣ୍ଣ ଆଉ କ'ଣ ହେଲା। ବାସ୍, ଏଇଟାକୁ ସମାଧାନ କରିଦିଅ, ସମଗ୍ର ପୃଷ୍ଠତଳ ବାହାରିଯିବ। 30 ଦଶା କେତେ ହେଲା? 300 ପ୍ଲସ୍ 2 କି 2 କଟିଗଲା, 12 ପଞ୍ଚା 60। ଆନ୍ସର୍ କେତେ ଆସିବ? 360 ଘନ ସେମି ବର୍ଗ ହେଲା। ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଦେଇଛି ବର୍ଗ ସେମି, ବର୍ଗ 360 ବର୍ଗ ସେମି।
ହେଲେ ଏଇଟା ବି 4 ମାର୍କିଆ କୋଶ୍ଚିନ୍, ଏଇଟା ବି 1 ମାର୍କିଆ କୋଶ୍ଚିନ୍, ପରିମିତି ସବୁ ସମାନ। ବୁଝିଗଲା? 47 ଗଲା। ତାପରେ ଆମେ କରିବା 48। 48 ଦେଖ, ଗୋଟେ କୋଣର ଆୟତନ ହେଲା 1, କୋଣର ଆୟତନ 1/3 pi r square h is equal କେତେ ହେଲା? 1232 ଘନ ସେମି, 1232 ଘନ ସେମି। ଉଚ୍ଚତା ଦେଲା 24, ତାହେଲେ 1/3 ପାଇର ମୂଲ୍ୟ ପକେଇଦେବା 12 ବାଇ 22 ବାଇ 7, ଆର୍ ସ୍କୋୟାର ବାହାରିବ। ଉଚ୍ଚତା କେତେ ଦେଲା? 24, ଉଚ୍ଚତା ଦେଲା 24 ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ? ଆର୍ ବାହାରିବ, is equal କେତେ? 1232। ଦେଖ ଏଇଟା ତ କିଛି କଟୁନାହିଁ, ତାହେଲେ ଆର୍ ସ୍କୋୟାର is equal ଦେଖ 1232 ବିଭକ୍ତ, ଦେଖ ଉପରେ 22 ଇଣ୍ଟୁ 24, ତଳକୁ ପଳ 22 ଇଣ୍ଟୁ 24, ତଳେ ଅଛି କେତେ? 7, 7ଟା କ'ଣ ହେବ? ଉପରକୁ ନେଇଯାଅ। ବୁଝିପାରିଲେ ନା ବୁଝିପାରିଲେ? କ୍ଲିୟର ହେଲା? 1/3 ଅଛି, 3 7 21, ଉପରଟା 3, ଆଚ୍ଛା 3କୁ 24 କାଟିଦିଅ, 3 24 କରିଦିଅ 8 ହେଇଗଲା, 3 24 କାଟିଦିଅ 8 ହେଇଗଲା, ଆଉ ଟିକେ ସହଜ ହେଇଗଲା। 3କୁ 24 କାଟି ତାହେଲେ କେତେ ହେଲା? 1232 ଉପରେ ହେଲା କେତେ? 22 ଇଣ୍ଟୁ 8, 22 ଇଣ୍ଟୁ 8, ତଳକୁ ନେଇଯାଅ 22 ଇଣ୍ଟୁ 22 ଅଷ୍ଟା କେତେ? 176 ହେଲା। 3କୁ 24 କାଟିଦିଅ 8, 22 ଅଷ୍ଟା 176, 176 ଗୁଣ ଏପଟେ ଉପରେ ଅଛି, ଆଉ ରୁଟ୍ ଗଲେ ତଳେ ରହିଯିବ, ବାସ୍ ହେଲା। ଏପଟେ ତଳେ ଗଲେ 7, ଉପରକୁ ନେଇଯାଅ 7 ହେଲା। ତାହେଲେ ଆର୍ ସ୍କୋୟାର is equal 7 ସୁଖ 42, ସେଟା କାଟିଲେ କେତେ ହେବ? 7 ହେବ, 7 7 49, ଆର୍ ସ୍କୋୟାର ହେଲା 49, ଆର୍ is equal କେତେ? 7। 48, 48ର ଅପସନ୍ ଏ ଦେଖ 7, ବୁଝିହେଲା? ଓକେ, ଦେନ୍ ହେଲା 49। 49 ଦେଖ, ଗୋଟେ କୋନ୍ ଆକୃତି ତମ୍ବୁର ଉଚ୍ଚତା ଦେଖ, କୋନ୍ ହେଲା 49, ଗୋଟେ କୋନ୍ ଆକୃତି ତମ୍ବୁର ବକ୍ର ଉଚ୍ଚତା ହେଲା 10, ଭୂମିର ବ୍ୟାସାର୍ଦ୍ଧ ହେଲା 8। ଯଦି ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା, ସମକୋଣୀ ତ୍ରିଭୁଜ ହେଲେ ଏଇଟା ହେଲା କ'ଣ? 8, ଏଇଟା ହେଲା ଆ ହେଲା। ସେ ଦେଇଛି ତମ୍ବୁର ଉଚ୍ଚତା, ଏଇଟା ସହଜରେ 10 ସ୍କୋୟାର ଫେଣ 8 ସ୍କୋୟାର ରୁଟ୍ ଓଭର 10ର ସ୍କୋୟାର କେତେ ହେଲା? 100 ମାଇନସ୍ 8ର ସ୍କୋୟାର, 10ର ସ୍କୋୟାର 100, 8ର ସ୍କୋୟାର କେତେ? 8 64, 164 36, 36ର ବର୍ଗମୂଳ କେତେ? 6, ଏଇଟା ହେବ 6, ଉଚ୍ଚତା 6। ଏଇଟା ସହଜ କୋଶ୍ଚିନ୍ଟା ହେଲା, ବୁଝିଲା? ତାପରେ 50 ନମ୍ବର କୋଶ୍ଚିନ୍ ଦେଖ, କେଉଁ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ସୂକ୍ଷ୍ମକୋଣୀ ତ୍ରିଭୁଜ ଜାଣିଛି। ଏ ସୂକ୍ଷ୍ମକୋଣର ହେଲା ପରିକେନ୍ଦ୍ର କ'ଣ ହେବ? ପରିକେନ୍ଦ୍ରଟା କ'ଣ? ଏଇ ଅନ୍ତଃକେନ୍ଦ୍ର ଏ ଅନ୍ତଃସ୍ଥ ହେବ। କହୁଛି କେଉଁ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର କେଉଁ ଅନ୍ତଃସ୍ଥ ବିନ୍ଦୁ ଅଟେ ହେଲା। ତାହେଲେ ପରିକେନ୍ଦ୍ର କ'ଣ କି? ଏ ବାହୁର ସମଦ୍ୱିଖଣ୍ଡକ, ଏ ବାହୁର ସମଦ୍ୱିଖଣ୍ଡକ, ଏ ବାହୁର ସମଦ୍ୱିଖଣ୍ଡକ, ଯେଉଁଠି ଛେଦ କଲା ଏଇ ଯେଉଁ ବିନ୍ଦୁଟା ହେଲା, ଏଇ ବିନ୍ଦୁରେ ରଖି କମ୍ପାସରେ ପରିବର୍ତ୍ତିତ କରିବ, ତେଣୁକରି ଏଇଟା କ'ଣ ଅନ୍ତଃସ୍ଥ ବିନ୍ଦୁ ହେବ ହେଲା। 50 ନମ୍ବର ଦେଇଛି ଏ କେଉଁ ତ୍ରିଭୁଜର ପରିକେନ୍ଦ୍ରର ତ୍ରିଭୁଜ ଏକ ଅନ୍ତଃସ୍ଥ ବିନ୍ଦୁରେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। 50 ଡି ଅପସନ୍ଟା ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ ହେଲା। ଏ ଜୋମେଟ୍ରି ପାର୍ଟ ସରିଲା। ପରୀକ୍ଷା ଆପଣ 20 ତାରିଖରେ ଅଛି କ'ଣ ମ୍ୟାଥ୍ ଅଛି, 20 ତାରିଖରେ ମ୍ୟାଥ୍ ହେଲେ 18 ତାରିଖରେ ଏକ୍ଜାମ୍ ଅଛି, 19 ଛୁଟି ଅଛି, ଠିକ୍ ତ? ତେଣୁକରି 18 ତାରିଖ ପୂର୍ବରୁ ମ୍ୟାଥର ସୌରଭର ସବୁ ସେଟ୍ ଅପଡ଼େଟ୍ ହେଇଯାଇଥିବ, ଆଉ TBW ସବୁ ସେଟ୍ ଅପଡ଼େଟ୍ ହେଇଯାଇଥିବ। ଆଗରୁ ଆମର ଓସ୍ତା ଟେଷ୍ଟ ସରିଛି, ସବୁ ଟେଷ୍ଟର ତିନିଟା MCQ ଠିକ୍ରେ ବୁଝି ଯାଇଥିବ। MCQ ଗୁଡ଼ା ହେଇଗଲେ ତମ ଲଙ୍ଗ୍ ଟାଇମ୍ଟା ଅଟୋମେଟିକାଲି ହେଇଯିବ, କିଛି ଅସୁବିଧା ନାହିଁ। ଆଉ ପରୀକ୍ଷା ସରିଲା ପରେ ସାଙ୍ଗେ ସାଙ୍ଗେ ଇଂଲିଶ ସାଇନ୍ସ ଜୋନ୍ ଯାହା ଅଛି ସେନ ସାଙ୍ଗେ ସାଙ୍ଗେ ଆମର କ'ଣ ଚାରିଟାକ ସେଟ୍ର MCQର ରାଇଟ୍ ମରା ହେଇକି ସାଙ୍ଗେ ସାଙ୍ଗେ ଅପଡ଼େଟ୍ ହେଇଯିବ, ସମସ୍ତେ ଦେଖି ଉତ୍ତର ମିଳେଇ ନେବ। ଓକେ,